ଅଗନା ଅଗନି ବନସ୍ତରେ କୁଳୁକୁଳୁ ହେଇ ବହି ଯାଉଥିଲା ନଈଟିଏ। ନଈକୂଳରେ ଥିଲା ବହଳ ବହଳ ଘାସ। ଘାସକୁ ଲାଗିକି ଥିଲା କଦଳୀ, ପିଜୁଳି, ସପେଟା, ଆମ୍ବ ଗଛ ଇତ୍ୟାଦି। ଦିନେ ଆମ୍ବ ଗଛରୁ ଆମ୍ବଟିଏ ପଡ଼ିଲା ଆଉ ତାକୁ କୁମ୍ଭୀର ଖାଇଲା। ଆମ୍ବ ବହୁତ ମିଠା ହେଇଥିବାରୁ ତାକୁ ଖାଇବା ପରେ କୁମ୍ଭୀରକୁ ବହୁତ ଖୁସି ଲାଗିଲା। ସେ ଭାବି ବସିଲା ସେ ଫଳ ଗଛଗୁଡ଼ିକ ସମ୍ପୂର୍ଣ୍ଣ ତାର। ସେ ନଈକୂଳର ସେ ଜାଗାକୁ ଆଉ କାହାକୁ ଆସିବାକୁ ଦେଲାନି। ବଣର ଯେତେ ପଶୁ ସେଠିକି ଆସିଲେ ସେ ସମସ୍ତଙ୍କୁ ଘଉଡ଼େଇ ଦେଲା। ଦିନେ ସେଠିକି ହାତୀ ଆସିଲା କିଛି ଫଳ ଖାଇବା ପାଇଁ। ଯେମିତି ସେ ଡାଳ ଭାଙ୍ଗିଛି, ତାକୁ ଦେଖି କୁମ୍ଭୀର ଚିତ୍କାର କଲା,
କିଏ ତୁ?
ହାତୀ ଗଛ ଡାଳରୁ ଶୁଣ୍ଢ କାଢି କୁମ୍ଭୀରକୁ ଚାହିଁଲା।
ତୁ କାହିଁକି ମୋ ଜାଗାକୁ ଆସିଛୁ?
ତୋ ଜାଗା କୋଉଟା? ଏଇଟା ତ ବଣର ଗୋଟିଏ ଜାଗା। ତୁ ଯେମିତି ଏ ବଣରେ ରହୁଛୁ, ମୁଁ ବି ସେମିତି ଏଇ ବଣରେ ରହୁଛି।
ଏଇଟା ବଣ ଜାଗା ନୁହଁ, ମୋ ଜାଗା। ତୁ ଏଠୁ ପଳା।
ଏତିକି କଥା ପରେ କୁମ୍ଭୀର ହାତୀକୁ ଗୋଡ଼େଇଲା। ହାତୀ ଦୌଡ଼ି ଦୌଡ଼ି ସେ ଜାଗା ଛାଡ଼ି ପଳେଇ ଗଲା। ଏଣିକି କୁମ୍ଭୀର ଭାବିଲା ଯେ ସମ୍ପୂର୍ଣ୍ଣ ରୂପେ ନଦୀ ଆଖପାଖ ବଣଟା ତାର। ସେ ବଣକୁ ବି ଭୟରେ କେହି ଆସିଲେନି। ଏମିତି କିଛି ଦିନ ବିତିଗଲା। ସେତେବେଳେ ଖରାଦିନ ହେଇଥାଏ। ଠେକୁଆକୁ ବଣରେ ବୁଲୁ ବୁଲୁ ତାକୁ ଜୋରରେ ଶୋଷ ଲାଗିଲା। ସେ କିଛି ବାଟ ନ ପାଇ ନଦୀ କୂଳରେ ଥିବା ଘାସ ଭିତରେ ପଶି ପାଣି ପାଖକୁ ଗଲା। ତା ଭିତରେ ସେ ଦେଖିଲା ଯେ କଦଳୀ ଗଛରେ ଛୋଟ ଛୋଟ କଦଳୀ ହେଇଛି।
ଆରେ ବାଃ, କେତେ ସୁନ୍ଦର କଦଳୀ ହେଇଛି!
ଠିକ୍ ଏତିକି ବେଳେ କୁମ୍ଭୀର ପାଣି ଭିତରୁ ଉଠି ଚାଲି ଆସିଲା ଆଉ ଠେକୁଆକୁ ଗାଳିଦେଲା।
ଏ ଦୁଷ୍ଟ ଠେକୁଆ, ତୁ ଏଠି କଣ କରୁଛୁ? କାହିଁକି ଆସିଛୁ ଏଠିକି?
ପାଣି ପିଇବି ବୋଲି ଏଠିକି ଆସିଥିଲି। ପାଖ ଗଛରେ କଦଳୀ ହେଇଛି ଦେଖି ମୋର ଲୋଭ ହେଲା। ଭାବିଲି କଦଳୀ ଦିଟା ଖାଇ ଦେଇ ଯିବି।
ବଣର ଏ ଅଞ୍ଚଳଟା ସମ୍ପୂର୍ଣ୍ଣ ମୋର। ଏଠିକି କେହି ବି ଆସିବା ମନା। ତୋର ସାହସ କେମିତି ହେଲା ଏଠିକି ଆସିବାକୁ?
ଆରେ ଯା, ସେ କଥା ତୁ ଆଉ କାହାକୁ କହିବୁ, ସିଏ ଶୁଣିବ। ତୁ ମତେ କଣ ବୋଲି ଭାବିଛୁ କି? ମୁଁ ଏଠି କଦଳୀ ଖାଇକି ଯିବି।
ଏମିତି କଥା ଶୁଣିବା ପରେ କୁମ୍ଭୀରକୁ ବହୁତ ରାଗ ଲାଗିଲା। ସେ ଠେକୁଆକୁ ମାରିବା ପାଇଁ ଗୋଡ଼େଇ ଆସିଲା। ଠେକୁଆର ମୁହଁ ଫୁଟାଣି ବହୁତ ଥିଲା, କିନ୍ତୁ ପ୍ରକୃତରେ ସେ ଜାଣିଥିଲା ସେ କୁମ୍ଭୀରର ସେ କିଛି କରିପାରିବ ନାହିଁ। ତେଣୁ ସେ କିଛି ବାଟ ଦୌଡ଼ି ପଳେଇଲା ଆଉ ତାପରେ ପଛକୁ ବୁଲି ଚାହିଁ କହିଲା,
ଅଧର୍ମୀ ପାପୀ କୁମ୍ଭୀର, ତୁ ନଦୀରୁ ପାଣି ବୁନ୍ଦାଏ ବି ପିଇବାକୁ ଦଉନୁ କିମ୍ବା ବଣରୁ ଫଳ ଗୋଟେ ବି ଖାଇବାକୁ ଦଉନୁ। ତୋତେ ଧର୍ମ ସହିବନି। ବହୁତ ଶୀଘ୍ର ତୋର ଏ ଗର୍ବ ମାଟିରେ ମିଶିବ।
କିଏ ମାଟିରେ ମିଶେଇବ? ତୁ?
ହଁ, ମୁଁ। ସେ ସମୟ ଆସୁଛି।
ସେଠୁ ଠେକୁଆ ସିଧା ଚାଲିଲା ସିଂହ ମହାରାଜଙ୍କ ପାଖକୁ। ତାଙ୍କୁ ଘଟିଥିବା ଘଟଣା ବିଷୟରେ କହିଲା।
ଦେଖ ବାବା, ଏ ଘଟଣାଟା ଆମ ବଣର ନୁହଁ, କାରଣ ନଦୀ ଉପରେ ଆମର କର୍ତ୍ତୃତ୍ୱ ନାହିଁ। ଆଉ କୁମ୍ଭୀର ଯେହେତୁ ନଦୀରେ ରହୁଛି, ସେଥିପାଇଁ ମୁଁ କିଛି କରିପାରିବିନି।
ସିଂହ ମହାରାଜଙ୍କ ପାଖରୁ ନିରାଶ ହେଇ ଫେରିଲା ଠେକୁଆ। ତାପରେ ସେ ବାଘ ମାମୁଁ ପାଖକୁ ଗଲା। ବାଘ ମାମୁଁ ବି ସେଇ ସମାନ ଉତ୍ତର ଦେଲା।
ସେ ଭାବିଲା, ବାଘ ସିଂହଠାରୁ ଆଉ ଶ୍ରେଷ୍ଠ ପ୍ରାଣୀ କେହି ନାହାନ୍ତି। ତେଣୁ ସେ ଏବେ ନିଜେ ଚିନ୍ତା କଲା ଯେ ସେ କ'ଣ କରିବ।
ନା, ମତେ ଆଉ କେହି ସାହାଯ୍ୟ କରିପାରିବେନି। ମତେ ଏବେ କିଛି କରିବାକୁ ପଡ଼ିବ।
କିଛି ସମୟ ଚିନ୍ତା କରିବା ପରେ ଠେକୁଆ ତାର ସାଙ୍ଗମାନଙ୍କ ପାଖରେ ପହଞ୍ଚିଲା। ସେମାନଙ୍କୁ ସବୁ କଥା କହିଲା। ଅନ୍ୟ ଠେକୁଆମାନେ ତା ସାଙ୍ଗରେ ମିଶି ନଦୀ କୂଳକୁ ଗଲେ ଆଉ ସେଠି ଥିବା ଘାସରେ ନିଆଁ ଲଗାଇଦେଲେ। ନିଆଁ ଲାଗିବା ପରେ କୁମ୍ଭୀର ବାହାରକୁ ବାହାରି ଆସିଲା।
ଆରେ, ଇଏ କଣ କରୁଛ ତମେମାନେ?
ଆମେମାନେ ଏଠି ବଣଭୋଜି କରୁଛୁ।
ବଣଭୋଜି କରୁଛ ଯଦି ଏଥିରେ ନିଆଁ କାହିଁକି ଲଗାଇଲ?
ଆମେ ତମ ବଣକୁ ପୋଡ଼ି ଦଉଛୁ, ତମକୁ କଷ୍ଟ ଲାଗୁନି? ଆସ, ବାହାରକୁ ଆସ।
ଠେକୁଆ କଥା ଶୁଣି କୁମ୍ଭୀର ଆଉ ପାଣି ଭିତରେ ରହିପାରିଲା ନାହିଁ।
ସାମାନ୍ୟ ଠେକୁଆ ହେଇ ମତେ ଡାକୁଛି, ଆଉ ମୁଁ ଏତେ ବଡ଼ ଜୀବ ହେଇ ଲୁଚିକି ରହିବି?
ଠେକୁଆ କଥା ଶୁଣି କୁମ୍ଭୀର ଯେମିତି ବାହାରକୁ ଆସିଛି, ଘାସରେ ଲାଗିଥିବା ନିଆଁ ଭିତରେ ପଶିଗଲା ତା ଦେହ, ଆଉ କୁମ୍ଭୀର ଦେହ ସମ୍ପୂର୍ଣ୍ଣ ପୋଡ଼ିଗଲା।
ଆহ ଆହ, ପୋଡ଼ିଗଲା, ମୋ ଦେହ ପୋଡ଼ିଗଲା! ମାଲୋ, ରକ୍ଷା କର, ରକ୍ଷା କର, ରକ୍ଷା କର! କିଏ କୋଉଠି ଅଛ, ମତେ ବଞ୍ଚାଅ, ବଞ୍ଚାଅ, ମତେ ବଞ୍ଚାଅ!
ଏ ବଣ ତ ତୋର, ଏଥର ଆ, ତୋ ବଣକୁ ରକ୍ଷା କର।
ଠେକୁଆ କଥାର କିଛି ଉତ୍ତର ନ ଦେଇ କୁମ୍ଭୀର ସିଧା ଦୌଡ଼ି ପଳେଇଲା ନଦୀ ଭିତରକୁ। ତା ଦେହ ପୋଡ଼ି ଯାଇଥିଲା। ସେ ପାଣିରେ ବୁଡ଼ିଯିବା ପରେ ତାକୁ ଟିକେ ଆରାମ ଲାଗିଲା।
କଣ କୁମ୍ଭୀର ଭାଇ, କେମିତି ଲାଗିଲା? ଆମେ ଏଥର କଦଳୀ, ପିଜୁଳି, ଆମ୍ବ ଯାହା ଇଚ୍ଛା ତା ଖାଇବୁ। ତମର କିଛି କହିବାର ଅଛି ଆଉ?
ନା ରେ ବାବା, ମୋର ଭୁଲ ହେଇଛି। ମୋର ଆଉ କିଛି କହିବାର ନାହିଁ। ତମର ଯାହା ଇଚ୍ଛା ତମେ ଖାଅ।
କୁମ୍ଭୀରର ରାଜତ୍ୱ ଶେଷ ହେଲା। ଠେକୁଆ କୁମ୍ଭୀରର ଗର୍ବକୁ ଭାଙ୍ଗି ଚୁରମାର କରିଦେଲା। ବଣ ଭିତରେ କୁମ୍ଭୀରର ଯୋଉ ଭୟ ସବୁ ପଶୁଙ୍କ ଭିତରେ ଥିଲା, ତାହା ଶେଷ ହେଇଗଲା। ଠେକୁଆ ଛୋଟ ପଶୁ ହେଲେ କ'ଣ ହେଲା, ତା ଭିତରେ ଥିବା ସାହସ ତାକୁ କୁମ୍ଭୀର ଭଳି ବଡ଼ ପ୍ରାଣୀ ସହ ଲଢ଼ିବାର ପ୍ରେରଣା ଦେଇଥିଲା।
ଅଗନାଅଗନି ବନସ୍ତରେ ରହୁଥିଲା ବିଲୁଆଟିଏ। ସେ ଥିଲା ବହୁତ ଚାଲାକ। ଦିନେ ଖାଇସାରିବା ପରେ ତାକୁ ବଡ଼ ଶୋଷ ଲାଗିଲା। ତେଣୁ ସେ ପାଣି ପିଇବା ପାଇଁ ନଈ ପାଖରେ ଯାଇ ପହଞ୍ଚିଲା। ନଈ ଭିତରେ ଥିଲା ଗୋଟିଏ କୁମ୍ଭୀର। ସେ ଅନେକ ଦିନରୁ ଭୋକିଲା ଥିଲା। ଯେମିତି ବିଲୁଆଟି ପାଣି ଭିତରକୁ ପଶିଛି, କୁମ୍ଭୀର ବିଲୁଆ ଗୋଡ଼କୁ ମାଡ଼ି ବସିଲା। ହେଲେ ବିଲୁଆ ତ ମହାବୁଦ୍ଧିଆ, ସେ କଷ୍ଟକୁ ଚାପି ରଖି କହିଲା,
ଆରେ କୁମ୍ଭୀର ଭାଇ, ଯଦି ମତେ ଖାଇବାର ଅଛି ମୋ ଗୋଡ଼କୁ ଧରୁନା, ଅନ୍ଧଙ୍କ ଭଳି କୁଟା କାଠିକି କଣ ମାଡ଼ି ବସୁଛ?
ମୁଁ କୁଟାଟାକୁ ମାଡ଼ି ବସିଛି?
ଏତିକି ଭାବି କୁମ୍ଭୀରଟି ବିଲୁଆ ଗୋଡ଼କୁ ଛାଡ଼ିଦେଲା।
ହେ ପ୍ରଭୁ, ମୁଁ ରକ୍ଷା ପାଇଗଲି।
ବିଲୁଆ ଜୀବନ ବିକଳରେ ଉପରକୁ ଉଠି ଆସିଲା।
ମତେ ଖାଇବୁ ନାଇଁ ମତେ? ତୋ ମୁଣ୍ଡରେ 5 ପଇସାର ବୁଦ୍ଧି ନାହିଁ, ଆଉ ଚାଲି ଆସିଲୁ ମତେ ଖାଇବାକୁ। ମନେ ରଖ, ମୁଁ ବିଲୁଆ। ତୁ ବଳରେ ବଡ ହେଇପାରୁ, ହେଲେ ମୁଁ ବୁଦ୍ଧିରେ ବଡ। ମତେ ଖାଇବାକୁ ହେଲେ 7 ଜନ୍ମ ଧରି ଅପେକ୍ଷା କର, ତାପର ଜନ୍ମରେ ମତେ ଖାଇବୁ।
ବିଲୁଆର ଏଇ କଥାଟା କୁମ୍ଭୀରକୁ ଭାରି ବାଧିଲା। ସେ ମନେ ମନେ ଚିନ୍ତା କଲା,
ମୁଁ ଜଳର ଶ୍ରେଷ୍ଠ ପ୍ରାଣୀ, ଆଉ ଗୋଟେ ସାମାନ୍ୟ ବିଲୁଆଠୁ ହାରିଗଲି।
ଯେମିତି ହଉ ମୁଁ ବିଲୁଆଠୁ ପ୍ରତିଶୋଧ ନେବି, ଛାଡ଼ିବିନି ମୁଁ ତାକୁ।
କୁମ୍ଭୀର ପ୍ରତିଶୋଧ ପରାୟଣ ହୋଇ ବିଲୁଆକୁ ମାରିବା ପାଇଁ ଅନେକ ପ୍ରକାର ଯୋଜନା କଲା। ବିଲୁଆଟି ଥିଲା କଙ୍କଡ଼ା ପ୍ରିୟ। ତେଣୁ ବର୍ଷା ସମୟରେ କଙ୍କଡ଼ା ଖାଇବା ପାଇଁ ସେ ଯାଇ ବିଲ ଭିତରେ ପହଞ୍ଚିଲା। ଏଇ କଥାକୁ ଦୂରରୁ ଲକ୍ଷ୍ୟ କରୁଥିବା କୁମ୍ଭୀର ବିଲ ଭିତରକୁ ଉଠି ଆସି ପଙ୍କ ଭିତରେ ପଶିଗଲା। ସେ ଭାବିଲା ଯେ ବିଲୁଆ କିଛି ଜାଣିପାରିବନି, କିନ୍ତୁ ବିଲୁଆ ତ ମହାଚାଲାକ। ସେ ଜାଣିପାରିଲା ଯେ ଏଠି କୁମ୍ଭୀର ଲୁଚିଛି।
ଆଚ୍ଛା, ପ୍ରତିଶୋଧ ଦେବାର ଏମିତି ନିଶା ଘାରିଛି ୟାକୁ, ଏଠି ଆସି ପହଞ୍ଚିଗଲା।
ଆ, ମୋ ପାଖକୁ ଆ, ଆଜି ତ ବେକକୁ ମୋଡ଼ି ରକ୍ତ ପିଇଯିବି।
ଆରେ ଆରେ ଆରେ, ସେଠି ଅନ୍ଧୁଳିଟା ପଡିଛି ନା କଣ?
ଇଏ କଣ ଅନ୍ଧୁଳି କହିଲାଣି ମତେ?
ଅନ୍ଧୁଳି ତ ହେଲେ ଚଲାବୁଲା କରେ, ହେଲେ ଇଏ ତ ହଲୁନି। ନା, ଇଏ ଅନ୍ଧୁଳି ନୁହଁ।
ଆରେ, ତାହେଲେ ମତେ ତ ହଲିବାକୁ ପଡିବ।
ବିଲୁଆ କଥା ଶୁଣି କୁମ୍ଭୀର ହଲିବାକୁ ଆରମ୍ଭ କଲା। ଆଉ ବିଲୁଆ ସ୍ପଷ୍ଟ ଦେଖିପାରିଲା ଯେ ଇଏ କୁମ୍ଭୀର।
ଇଲୋ ବୋଉଲୋ, ଖାଇଲା ମତେ।
ବିଲୁଆ ଗୋଟାଏ ଖେପାକେ ଯାଇ ନିଜ ଗୁମ୍ଫା ଭିତରେ। ହେଲେ କୁମ୍ଭୀର ଏଥର ବି ହାରିଯାଇଥିବାରୁ ତାକୁ ଅପମାନ ଲାଗିଲା। ସେ ଆଉ ଗୋଟେ ସୁଯୋଗକୁ ଅପେକ୍ଷା କଲା। କିନ୍ତୁ ଏପଟେ ବିଲୁଆ ବଡ଼ ଚିନ୍ତାରେ ପଡ଼ିଗଲା।
ଏଥରକ ଏ କୁମ୍ଭୀରର କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡିବ, ନହେଲେ ଇଏ ମତେ ବାଟଘାଟରେ ସବୁବେଳେ ଜଗିକି ରହୁଛି।
ଦିନେ ବିଲୁଆ ବଣକୁ ଚରିବାକୁ ଗଲା ପରେ କୁମ୍ଭୀର ଆସି ତା ଗୁମ୍ଫାରେ ପଶିଗଲା। ଆଉ ବିଲୁଆ ଫେରିବା ବାଟକୁ ଅପେକ୍ଷା କଲା। କିଛି ସମୟ ପରେ ବିଲୁଆ ବଣରୁ ଫେରିଲା। ସେ ଦେଖିଲା ଗୁମ୍ଫାକୁ ପଡ଼ିଥିବା ରାସ୍ତାରେ ଗୋଟେ ଚିହ୍ନ ପଡ଼ିଛି। ତାକୁ ଦେଖି ବିଲୁଆ ଜାଣିପାରିଲା ଯେ ତା ଗୁମ୍ଫାରେ କୁମ୍ଭୀର ପଶିଛି। ବିଲୁଆ ଗୋଟାଏ ଉପାୟ ଚିନ୍ତା କଲା। ଆଉ ବଡ଼ ପାଟିରେ କହିଲା,
ଆରେ, ମୋ ଗୁମ୍ଫା ତ ସବୁଦିନ ଡାକିଲେ ଓ କରେ, ହେଲେ ଆଜି ଓ କାହିଁ କରୁନି? ଗୁମ୍ଫା, ଗୁମ୍ଫା!
ଆରେ ଆରେ, ମୁଁ ଆସିଛି ବୋଲି ଗୁମ୍ଫା ବୋଧେ ଓ କରୁନି, ତାହେଲେ ମୁଁ ଓ କରିଦବା ଦରକାର।
ଗୁମ୍ଫା!
ଓ!
ଏଥରକ ବି କୁମ୍ଭୀର ହାରିଗଲା ଆଉ ବିଲୁଆ ଜିତିଗଲା।
ଏଇ ମୂର୍ଖ କୁମ୍ଭୀର, ତୁ ମୋ ଗୁମ୍ଫାରେ ଆସି ପଶିବୁ ଆଉ ମୁଁ ଜାଣିପାରିବିନି? ମନେ ରଖ, ତୁ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବି।
ଧେତ୍, ଆଜି ବି।
କୁମ୍ଭୀର କଥା ଶୁଣିବା ପରେ ବିଲୁଆ ସେଠୁ ଚାଲିଗଲା। ବିଲୁଆ କେମିତି କୁମ୍ଭୀରକୁ ସମୂଳେ ବିନାଶ କରିବ, କେବଳ ସେଇ ଚିନ୍ତାରେ ଲାଗିଗଲା। ସେପଟେ କୁମ୍ଭୀର ବି କେମିତି ପ୍ରତିଶୋଧ ନବ ସେ ବିଷୟରେ ଚିନ୍ତା କରିବାକୁ ଲାଗିଲା। ଦିନେ କୁମ୍ଭୀର ଆସି ବଣ ପାଖରେ ଥିବା ଶୁଖିଲା ପତ୍ର ତଳେ ପଡ଼ିକି ରହିଲା। ସେଇଟା ଥିଲା ବିଲୁଆର ଯିବା ଆସିବା ରାସ୍ତା।
ସତକୁ ସତ ବିଲୁଆ ସେଇ ରାସ୍ତାରେ ଫେରିଲା। ଆଉ ସେତିକି ବେଳେ କୁମ୍ଭୀର ଉପରୁ ପତ୍ର ଉଡ଼ିଗଲା।
ବୋକା କୁମ୍ଭୀର, ଆଜି ତୋର ଶେଷ ଦିନ। ଦେଖ ଦେଖ, ମୁଁ ତୋର କି ଅବସ୍ଥା କରୁଛି। ତୁ ମୋର ଶତ୍ରୁ, ଆଉ ଶତ୍ରୁକୁ ଛାଡ଼ିବା ଜମା ଠିକ ନୁହଁ।
ବିଲୁଆ ଦେଖି ଜାଣିପାରିଲା ଯେ କୁମ୍ଭୀର ପତ୍ର ତଳେ ଜଗିକି ରହିଛି। ନିଜର ଉପସ୍ଥିତି ବୁଦ୍ଧି ଖଟେଇ ପାଖରୁ ନିଆଁ ଆଣି ସେ କୁମ୍ଭୀର ଲୁଚିଥିବା ପତ୍ର ଗହଳ ଭିତରେ ନିଆଁକୁ ଲଗେଇଦେଲା। ଆଉ ପତ୍ର ଭିତରେ ଥିବା କୁମ୍ଭୀର ଛଟପଟ ହେଇ ମରିଗଲା। ଆଉ ସବୁଦିନ ପାଇଁ ବିଲୁଆ ରାସ୍ତାରୁ କଣ୍ଟା ହଟିଗଲା। ଶତ୍ରୁ ପ୍ରତି ସର୍ବଦା ସତର୍କ ରହିବା ଉଚିତ।